ସୌମ୍ୟରଞ୍ଜନ ଝାଡ଼ିଲେ, ଉପସଭାପତି ପଦରୁ ବିଦା ହେଲେ। ନିଜର ସମ୍ପାଦକୀୟ କଥା କୁହନ୍ତୁ ଅବା ନିଜର ତୁଣ୍ଡ ଭାରି ପଡ଼ିଗଲା ତାଙ୍କ ଉପରେ। ଏବେ ଗୋଟେ ପରେ ଗୋଟେ ବିବାଦରେ ମଧ୍ୟ ଫସିଲେଣି। ରାଜନୀତିରେ ଦୀର୍ଘ ବର୍ଷର ଅଭିଜ୍ଞତା ରଖିଥିବା ସୌମ୍ୟ କ'ଣ ଜାଣିନଥିଲେ ଯେ ସେ ବୟାନ ଦେବା ପରେ ଏଭଳି ପରିସ୍ଥିତି ଉପୁଜିବ? ଏହାକୁ ତ ସୌମ୍ୟଙ୍କର ପିଲାଳିମି ଆଦୌ କୁହାଯିବ ନାହିଁ। ନିଜେ ମଧ୍ୟ ରାଜନୀତି କ୍ଷେତ୍ରରେ ରହି ବିଜେଡି ନେତାଙ୍କର ଦଳ ବିରୋଧୀ ମନ୍ତବ୍ୟ ଦେବା ପରେ ଅବସ୍ଥା କ'ଣ ହୋଇଛି ସେ ଭଲ ଜାଣିଥିବେ ଏବଂ ବୁଝିଥିବେ ମଧ୍ୟ। କିନ୍ତୁ କାହିଁକି ସୌମ୍ୟ ଏଭଳି ବୟାନ ଓ ଆଲେଖ୍ୟ ଲେଖିଲେ, ନିଜ ଗୋଡ଼ରେ ନିଜେ କୁରାଢ଼ି କାହିଁକି ମାରିଲେ? ତା ଭିତରେ ରହିଛି ଏକ ଗୂଢ଼ ରହସ୍ୟ। ସେ ବିଷୟରେ ଆଜି ତର୍ଜମାରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକ। ପୂର୍ବରୁ କଂଗ୍ରେସ ଓ ବିଜେପିର ହାତ ଛାଡ଼ିଥିବା ସୌମ୍ୟରଞ୍ଜନ ମାର୍ଚ୍ଚ 7, 2018ରେ ବିଜେଡ଼ିରେ ସାମିଲ ହୋଇଥିଲେ। ସାମିଲ ହେବାର କିଛି ସମୟ ମଧ୍ୟରେ ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏମିତିକି ବାରମ୍ବାର ଖଣ୍ଡପଡ଼ାରୁ ପରାଜୟ ସ୍ୱୀକାର କରୁଥିବା ସୌମ୍ୟ 2019ରେ ବିଜେଡ଼ି ଟିକେଟରେ ଖଣ୍ଡପଡ଼ାରେ ବାଜିମାତ କରିଥିଲେ। ସୌମ୍ୟ ଏବଂ ବିଜେଡ଼ି ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ 26 ଅକ୍ଟୋବର 2021ରେ ପ୍ରଥମ ଥର ଆମ ଘରର ହାଲଚାଲରେ ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଆଲେଖ୍ୟ ଲେଖି ସମସ୍ତଙ୍କୁ ଚମକାଇ ଦେଇଥିଲେ ସୌମ୍ୟ। ମନ୍ତ୍ରୀ ପଦ ନ ମିଳିବାରୁ ସୌମ୍ୟଙ୍କର ଏଭଳି ଆଲେଖ୍ୟ ବୋଲି ଅନେକ ତାଙ୍କୁ ସମାଲୋଚନା କଲେ ଏବଂ ତାର କିଛି ଦିନ ପରେ ଅର୍ଥାତ୍ ନଭେମ୍ବର 1ରେ ବୃତ୍ତି, ମାଟି ଓ ପାଟି ନାମକ ଏକ ଏଡିଟୋରିଆଲ ଲେଖି ପୁଣି ନିଜେ ଦଳ ଉପରେ ଆକ୍ଷେପ କରିଥିଲେ ସୌମ୍ୟରଞ୍ଜନ। ସେବେଠାରୁ ମଝିରେ ମଝିରେ ପିନ୍ ମାରୁଥିବା ସୌମ୍ୟ କିନ୍ତୁ ଗତ କିଛି ମାସ ଧରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ନିଜ ଦଳ ଓ 5ଟି ସଚିବଙ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଲଗାତାର ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି। କେହି କେହି ସୌମ୍ୟଙ୍କର ଏହା ମନ୍ତ୍ରୀପଦ ଲାଳସା ବୋଲି କହୁଛନ୍ତି। କିନ୍ତୁ ରାଜନୀତିରେ ଦୀର୍ଘ ବର୍ଷର ଅଭିଜ୍ଞତା ରଖିଥିବା ସୌମ୍ୟ ଭଲ ଭାବରେ ଜାଣିଥିବେ ଯେ ସେ ବୟାନ ଦେବା ପରେ ତାଙ୍କର ଅବସ୍ଥା କ'ଣ ହେବ। ପୂର୍ବରୁ ବିଜେଡି ନେତାଙ୍କର ଦଳ ବିରୋଧୀ ମନ୍ତବ୍ୟ ଦେବା ପରେ ଅବସ୍ଥା କ'ଣ ହୋଇଛି ସେ ଦେଖିଛନ୍ତି। ସବୁ ଜାଣିଶୁଣି କାହିଁକି ଏଭଳି କଲେ? କୁହାଯାଉଛି 15ରୁ 20 ଜଣ ବିଜେଡି ନେତା ତାଙ୍କ ସହ ଯୋଗାଯୋଗରେ ଥିଲେ, ଯାହା ସୌମ୍ୟଙ୍କୁ ଆଗକୁ ବାହାରିବାକୁ ସାହସ ଯୋଗାଇଥିଲା। ସୌମ୍ୟଙ୍କର ଆଶା ଥିଲା ସେ ସ୍ୱର ଉତ୍ତୋଳନ କଲେ ତାଙ୍କ ସାଙ୍ଗରେ ସେଇ ନେତାମାନେ ପାଳିଦେବେ, ନହେଲେ ସାମ୍ନାକୁ ବାହାରିବେ। କିନ୍ତୁ ସେମିତି କିଛି ହେଲା ନାହିଁ। ସୌମ୍ୟଙ୍କ ଯୋଗାଯୋଗରେ 2 ଡଜନ ପାଖାପାଖି ନେତା ଥିଲେ ଏବଂ ସେମାନେ ଆଶ୍ୱାସନା ଦେଇଥିଲେ, ଆପଣ ଏହି ପ୍ରସଙ୍ଗ ଉଠାନ୍ତୁ। କିନ୍ତୁ ସୌମ୍ୟ ବୟାନ ଦେବା ପରେ ତାଙ୍କ ପାଇଁ କେହି ପାଟି ଖୋଲିଲା ନାହିଁ। ଯେଉଁମାନେ ମୁହଁ ଖୋଲିଲେ ସେମାନେ ବିଜେଡ଼ିରୁ ବିତାଡ଼ିତ ନେତା, ଯାହା ସୌମ୍ୟଙ୍କୁ ବେଶ ବ୍ୟଥିତ କରୁଥିବ। ବିଜେଡ଼ିରେ ଭରି ରହିଛି ଅସନ୍ତୋଷ। ଦଳ ବେଶ ବିଶାଳ ହୋଇଥିବାରୁ ଗୋଷ୍ଠୀ ବିବାଦ ମଧ୍ୟ ତୀବ୍ର ରହିଛି। ବା ସେଠି ଟିକେ ହାୱା ଦେଲେ ଦଳ ଖଣ୍ଡବିଖଣ୍ଡିତ ହୋଇଥିବ, ଯେଉଁ କାମ କରୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ହେଲେ ତାଙ୍କ ସହ କେହି ବି ଆଗକୁ ବାହାରିଲେ ନାହିଁ, ଯାହାଦ୍ୱାରା ବେଶ ଫସି ଯାଇଛନ୍ତି ସୌମ୍ୟ। ବିଜେଡ଼ିରେ ବାଦ ବିବାଦ ବଢ଼ୁଥିଲେ ମଧ୍ୟ ତଥାପି ଏବେ ବି ଗେମ୍ ବିଜେଡ଼ି ହାତରେ ରହିଛି। ବିଦ୍ରୋହୀ ଯେତେ ଚେଷ୍ଟା କରନ୍ତୁ ପଛେ, ସଂଖ୍ୟା ଗରିଷ୍ଠ ଜନମତ ବିଜେଡ଼ି ସହ ରହିଥିବା କୁହାଯାଉଛି, ଯାହା ବିଜେଡ଼ିକୁ ଆଗାମୀ ନିର୍ବାଚନରେ ପୁଣି ସଫଳତା ଆଣିଦେବ। କିନ୍ତୁ ଯାହା କୁହ ପଛେ, ତୃଣମୂଳ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଭୋଟ ରହିଛି, ଯାହାକୁ ଭାଙ୍ଗିବା କାହା ପାଇଁ ଏତେ ସହଜ ହେବ ନାହିଁ। ରାଜ୍ୟରେ କେହି ବିରୋଧୀ ନାହିଁ କହିଲେ ଚଳିବ। ଏଭଳି ପରିସ୍ଥିତିରେ ସୌମ୍ୟ ସପକ୍ଷରେ ବାହାରିଲେ କ୍ଷମତାଠାରୁ ସେମାନେ ଦୂରେଇ ଯିବେ, ଏକଥା ପ୍ରଚ୍ଛଦପଟର ନେତାମାନେ ବେଶ ଭଲ ଭାବରେ ବୁଝି ସାରିଥିବେ। ତେଣୁ ଏବେ ସମସ୍ତେ ଚୁପ୍। କୁହାଯାଉଛି ସୌମ୍ୟଙ୍କୁ ଆଗକୁ ଛାଡ଼ି ନିଜେ ଲୁଚିଗଲେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।